ଇନ୍ଦୁପୁର ପଞ୍ଚାୟତର ଜଣେ ଚାଷୀଙ୍କ ଗର୍ଭରେ ଧାନ ଧରିବାରେ ବାଧକ ସାଜିଛି ଷ୍ଟ୍ରିଟ ଲାଇଟ୍। ଗର୍ଭରେ ଧାନ ଧରିବାରେ ବାଧକ ସାଜିଛି ଏବେ ଗାଁ ମୁଣ୍ଡରେ ଥିବା ଷ୍ଟ୍ରିଟ ଲାଇଟ୍। ଏମିତି ଏବେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଇନ୍ଦୁପୁର ପଞ୍ଚାୟତର ମୁଖ୍ୟ ରାସ୍ତାରେ ଲାଗିଥିବା ଷ୍ଟ୍ରିଟ ଲାଇଟ୍ ଯୋଗୁଁ ଚାଷୀଙ୍କ ଧାନ ଫସଲ ପ୍ରଭାବିତ ହୋଇଥିବା ଅଭିଯୋଗ ହେଉଛି। ଇନ୍ଦୁପୁର ପଞ୍ଚାୟତର ଜଣେ ଚାଷୀ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ରାଓ ଜେଡା। ତାଙ୍କ ଜମି ନିକଟରେ ଗାଁର ଷ୍ଟ୍ରିଟ ଲାଇଟ୍ ଲାଗିଛି, ଯାହାଫଳରେ ଆଲୋକିତ ହେଉଛି ଏବଂ ଆଲୋକ ପ୍ରଭାବରେ ଏଠାରେ ଗର୍ଭରେ ଧାନ ଧରିବାରେ ବାଧକ ସାଜିଥିବା ସେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ତାଙ୍କର 70 ସେଣ୍ଟ ଜମିରେ 30 ସେଣ୍ଟ ଧାନ କେଣ୍ଡା ବାହାରିଥିଲା ବେଳେ ଆଉ 40 ସେଣ୍ଟ ଜମିରେ ଧାନ ବାହାରି ନଥିବା ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ସେ କୃଷି ବିଭାଗ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ପରେ ସେ ଜାଣିବାକୁ ପାଇଲେ ଷ୍ଟ୍ରିଟ୍ ଲାଇଟ୍ର ଆଲୋକିତ ଲାଗି ଏଠାରେ ତାଙ୍କ ଧାନ ଫସଲରେ ଗର୍ଭରେ ଧାନ ଧରିନଥିବା ଏବଂ ବାଧକ ସାଜିଥିବା ସେ ଅଭିଯୋଗ କରିଛନ୍ତି। ଏଣୁ ସେ ପଞ୍ଚାୟତକୁ ଏବଂ ବ୍ଲକ ପ୍ରଶାସନକୁ ସେ ନିବେଦନ କରିଛନ୍ତି, ଚାଷୀଙ୍କ ନିକଟରେ ରହିଥିବା ଷ୍ଟ୍ରିଟ୍ ଲାଇଟ୍କୁ ଘୁଞ୍ଚାଯାଉ ଏବଂ ଏହି ଆଲୋକ ପ୍ରଭାବରେ ତାଙ୍କର ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଥିବା କହିଛନ୍ତି। ଚଳିତ ବର୍ଷ ଭଲ ଗଛ ହୋଇଥିଲା ଏବଂ ଭଲ ଫସଲ ହେବ ବୋଲି ମଧ୍ୟ ସେ ଆଶା ରଖିଥିଲେ, କିନ୍ତୁ 70 ସେଣ୍ଟ ଜମିରେ 30 ସେଣ୍ଟ ଧାନ ବାହାରିଥିଲା ବେଳେ ଆଉ 40 ସେଣ୍ଟ ଜମିରେ ଧାନ ବାହାରି ନଥିବା ସେ ଅଭିଯୋଗ କରିଛନ୍ତି। ଏଣୁ ପଞ୍ଚାୟତକୁ ସେ ନିବେଦନ କରି କହିଛନ୍ତି, ଷ୍ଟ୍ରିଟ୍ ଲାଇଟ୍କୁ ଅନ୍ୟତ୍ର ଘୁଞ୍ଚାଯାଉ ଏବଂ ନହେଲେ ଏହି ଦୁଇଟି ଲାଇଟ୍କୁ ବନ୍ଦ କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୂର୍ଣ୍ଣଚନ୍ଦ୍ର ରାଓ ଜେଡ଼ା, ମୁଁ ଇନ୍ଦୁପୁରର ଚାଷୀ। ଗତ ବର୍ଷ ମୁଁ ଏ ବିଲଟି ଚାଷ କରିଥିଲି, ଭଲ ଧାନ ଆସିଥିଲା, କେଣ୍ଡା ମଧ୍ୟ ଭଲ ଥିଲା। ଗତ ବର୍ଷ, ଏ ବର୍ଷ 2022 ଜାନୁଆରୀରେ ଆଲୋକୀକରଣରେ ଲାଇଟ୍ ବ୍ୟବସ୍ଥା, LED light ବ୍ୟବସ୍ଥା କରିଥିଲେ। ମୁଁ ଏ ଧାନ ଚାଷ କରିଦେଲି, ଧାନ ମଧ୍ୟ ଭଲ ହେଲା, ଗଛ ଭଲ ବଢ଼ିଲା, କୁଦା ବି ହେଲା। ମାତ୍ର ଧାନ କୌଣସି ପ୍ରକାର ସେଥିରେ ଗର୍ଭ ଅବସ୍ଥାକୁ ଆସୁନି। ଧାନର ଆକାର ମଧ୍ୟ ଯେମିତି ରହିଥିଲେ ସେମିତିକା ଅଛି। ତା ଦ୍ୱାରା ଗଛ ପାଚୁନି କି ଧାନ ବାହାରୁନି ଏଥିରେ। ତା ଦ୍ୱାରା ମୁଁ 70 ସେଣ୍ଟ ଜମି ଆଜ୍ଞା ଚାଷ କରିଥିଲି। 40 ସେଣ୍ଟ ଜମିରେ ଧାନ ବାହାରିଲା, ପାଚି ଆସିଲାନି। ଆଉ 30 ସେଣ୍ଟ ଜମିରେ ଯେଉଁ ଆଲୋକ କିରଣ ଦ୍ୱାରା, LED light ପ୍ରଭାବରେ ଧାନ ବାହାରିବାର ଆଉ ଦେଖାଯାଉନି। ଆ ଦ୍ୱାରା ମୁଁ ବହୁତ ନଷ୍ଟ ହେଇଛି। ଆ ଦ୍ୱାରା ମୋତେ ସରକାର କିଛି ସହଯୋଗ କରିଥିଲେ ଭଲ ହେଇଥାନ୍ତା। ମୁଁ ଆମର ପଞ୍ଚାୟତ ସରପଞ୍ଚଙ୍କୁ ନିବେଦନ କରୁଛି, ଏ ଆଲୋକୀକରଣ ଯେଉଁ କରୁଛନ୍ତି, ବିଲମଣ ପାଖରେ ନ କରି ଅନ୍ୟନ୍ତର ସ୍ଥାନାନ୍ତର କରିକରି, ରାସ୍ତାଘାଟରେ ନ ରଖି, ବିଲବାଡ଼ରେ ନ ରଖୁନ, ଅନ୍ୟ ସ୍ଥାନାନ୍ତର କଲେ ବହୁତ ଉପକାର ହେବ।